ଆତ୍ମସମର୍ପଣ ପରେ ଦୁଇ ନକ୍ସଲଙ୍କ ବାହାଘର, ବିବାହ ବନ୍ଧନରେ ବାନ୍ଧିହେଲେ ଦୁଇ ମାଓବାଦୀ। ଟେଣ୍ଟ ବନ୍ଧା ହୋଇଛି, ଚୌକି ବି ସଜା ହୋଇଛି, ବ୍ୟାନରରେ ବରକନ୍ୟାଙ୍କ ଫଟୋ ବି ଲାଗିଛି। ରିଜର୍ଭ ପୋଲିସ ପଡ଼ିଆରେ ବାହାଘର ଭଳି ଲାଗୁଛି। ଧାଡ଼ିକି ଧାଡ଼ି କରି ବଡ଼ ପୋଲିସ ଅଧିକାରୀମାନଙ୍କ ନାଲିବତୀ ଲାଗିଥିବା ଗାଡ଼ି ମଧ୍ୟ ଲାଗିଛି। ଏହା କୌଣସି ସାଧାରଣ ବାହାଘର ନୁହେଁ, ଆତ୍ମସମର୍ପଣ କରି ଚର୍ଚ୍ଚା ରହିଥିବା ଦୁଇ ନକ୍ସଲଙ୍କ ବାହାଘର। ସମୟ ଥିଲା ଦିନେ ବନ୍ଧୁକ ଧରି ଘଞ୍ଚ ଜଙ୍ଗଲ ମଧ୍ୟରେ ରାତିଦିନ ବୁଲୁଥିଲେ ନକ୍ସଲ ଚିନ୍ତାଧାରା ନେଇ। ଜୀବନକୁ ବାଜି ଲଗାଇ ଏ ଜଙ୍ଗଲରୁ ସେ ଜଙ୍ଗଲ ଘୁରି ବୁଲୁଥିଲେ। ଯେଉଁଠି ପୋଲିସ ନକ୍ସଲଙ୍କର ଦେଖା ହୁଏ, ସେଠି ଆଖିବୁଜା ଗୁଳିଚାଳନା ହୁଏ। ଯିଏ ବଞ୍ଚିଗଲା ପୁଣି ଜୀବନକୁ ସଂଘର୍ଷ କରି ପୁଣି ଲଢ଼େଇ ଜାରି ରଖେ। ଏହାରି ଭିତରେ ନକ୍ସଲଙ୍କ ପ୍ରଭାବ ବଢ଼ିଚାଲେ। କଳାହାଣ୍ଡିର ଦୁର୍ଗମ ଅଞ୍ଚଳଙ୍କ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ନକ୍ସଲଙ୍କ ସଂଖ୍ୟା ବଢ଼ିଚାଲେ। ସେପଟେ ପୋଲିସ କିଭଳି ନକ୍ସଲରୁ ମୁକ୍ତ କରିବ ସେ ନେଇ ନକ୍ସଲ ମୁକ୍ତି ଅଭିଯାନ ହାତକୁ ନିଏ। ଏହାରି ଭିତରେ ପୋଲିସ ଗୁଳିରେ ଅନେକ ନକ୍ସଲ ନିପାତ ହୋଇଥିବା ବେଳେ ନକ୍ସଲ ଗୁଳିରେ ପୋଲିସମାନେ ମଧ୍ୟ ଶହୀଦ ହୋଇଛନ୍ତି। ତେବେ ନକ୍ସଲ ସଂଗଠନ ଧୀରେ ଧୀରେ ଦୁର୍ବଳ ହୋଇ ଆସୁଥିବା ବେଳେ 2019 ମସିହାରେ କଳାହାଣ୍ଡି ଜିଲ୍ଲାର କଲମ ଦେଇ ନାମକ ଜଣେ ନକ୍ସଲ କ୍ୟାଡର ପୋଲିସ ପାଖରେ ଆତ୍ମସମର୍ପଣ କରିଥିବା ବେଳେ ସେହି ବର୍ଷ ରାମଦାସ ନାମକ ଜଣେ ଛତିଶଗଡ଼ କ୍ୟାଡର କଳାହାଣ୍ଡି ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲେ। ତେବେ ଉଭୟଙ୍କ ମଧ୍ୟରେ ଦେଖା ସାକ୍ଷାତ ହୋଇ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟଙ୍କର ମନ ମିଶିଥିଲା। ଶେଷରେ ଆଜି ତାଙ୍କର ହାତଗଣ୍ଠି ପଡ଼ିଛି।
ମୋର ନାଁ ହେଉଛି ରାମଦାସ। ମୁଇଁ 2020 ଫେବୃଆରୀ ସରେଣ୍ଡର ମୁଇଁ କଲି। ଆରୁ ଏବେ ମୁଇଁ ଏଇନେ ପୁଲିସ ସହିତ ଅଛି। ପୁଲିସ ମୋତେ ବହୁତ ସାହାଯ୍ୟ କରିଛନ୍। ଖାଇବା ପିଇବାଟା କାଣା ଅସୁବିଧା ହେଲେ ବି ସବୁ କରିଛନ୍। ଆଜି ମୋର ବାହାଘର କରିଦେ ଦଉଛନ୍। ବହୁତ ବହୁତ ମୁଇଁ ବି ପୁଲିସ ଭାଇମାନଙ୍କୁ ଧନ୍ୟବାଦ। ତ ଇନେ ଆସିଲା ପରେ ଆକେ ମୁଇଁ ବାହା ହେବା ପାଇଁ ଚାହିଁଲି ଆରୁ ମୁଇଁ ବି କହିଲି। ସେ ବି ଆମର ମାଓବାଦୀ ସଂଗଠନରେ ଥିଲା। ସେ ବି ଇନେ ସରେଣ୍ଡର କରିକି ଥିଲା। ଆରୁ ସେ ଇନେ 2-4 ବର୍ଷ ରହିଲା, 4 ବର୍ଷ ରହିଲା। ତାପରେ ମୁଇଁ ସରେଣ୍ଡର କଲି। ସରେଣ୍ଡର କଲା ପରେ ଦୁଇ ଜଣଙ୍କର ଭିତରେ ଆମର ବିଚାର ହେଇଗଲା। ବିଚାର ହେଲା ପରେ ସାର୍ଙ୍କୁ କହିଲି, ହଁ, ଆଜି ଆମେ ଆମର ମ୍ୟାରେଜ୍ SP sir ଆରୁ DG sir ଆମ ଏଇମାନେ କରିଦେବେ ସାର୍। ନା, ଆଗରଟା ତ ନାଇଁ, ଏବେ ମୋତେ ଭଲ ଲାଗ୍ସି। ଆଗରଟା ଆମେ ନା ନାଇଁ ଜାଣିକିରି ଆମେ ଯାଇଥିଲୁ, କେତେ ଆମେ ଖଟିଲୁ ସେଥିରେ।
ଜଙ୍ଗଲ
ଆମେ ନାଇଁ, ଏବେ ଆମର ଯିବାର ନାଇଁ, ଆମର ଯିବାର ଦରକାର ନାହିଁ। ଆମେ ଯାହା ଆମକୁ ପୋଲିସ ଭାଇମାନେ ରଖିଛନ୍, ସେ ଆମେ ଏବେ ଆମେ ମରବ ପତେ ଆମର।
ଆଜି ଯେନ୍ ବାହାଘର କରୁଛ?
ମୋର ବାପା ଭାଇ ଆସିଲା ମୋର ଘରଠୁ। ମୋତେ ତ ଭଲ ଲାଗ୍ସି ସବୁ। ମୋର ଭାଇ ବି ବାପା ବି, ହଁ, ଭଲ, ଠିକ୍ ଅଛି, ତୁମେ ବାହା ହେବା ପଇସା ହେଇଛ, ଆମର ପୋଲିସ ଭାଇମାନେ ବାହା କରିଦେଉଛନ୍, ଭଲ କଥା ବୋଲିକିରି କହିଲେ।
ଖୁସି ଲାଗୁଛି?
ମୋତେ ଭଲ, ବହୁତ ଭଲ ଖୁସି ଲାଗ୍ସି।
ଏହି ବିବାହ ଉତ୍ସବରେ ଡିଆଇଜି ରାଜେଶ ପଣ୍ଡିତଙ୍କ ସମେତ କଳାହାଣ୍ଡି ଏସ୍ପି ଶ୍ରବଣ ବିବେକ ଏମ୍, କମାଣ୍ଡାଣ୍ଟ ବିପ୍ଳବ ସରକାର ଓ ଜିଲ୍ଲାର ସବୁ ଥାନାର ଆଇଆଇସି ପୋଲିସ ଅଧିକାରୀମାନେ ଯୋଗଦେଇ ନବଦମ୍ପତିଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ।
ଆମର ସରେଣ୍ଡର ନକ୍ସଲ ଦୁଇ ଲୋକ ବାହା ହେବାଟା ଆମର ବହୁତ ଖୁସିର କଥା। ରାମଦାସ, ଯେଉଁଟାକି ଓରିଜିନାଲି ଫ୍ରମ୍ ଛତିଶଗଡ଼, ସେ କଳାହାଣ୍ଡି ଜିଲ୍ଲାରେ ମାଓବାଦୀ ପାର୍ଟିରେ ପାଖାପାଖି 8-9 ବର୍ଷ ମାଓବାଦୀ ପାର୍ଟିରେ ଦେଇକି, ତାପରେ ମାଓବାଦୀ ପାର୍ଟି ଛାଡ଼ିକି ଦେନ୍ ଏସ୍ପି ସାର୍ ସାମ୍ନାରେ ଆସିକି ସେ ଆତ୍ମସମର୍ପଣ ହେଇଥିଲା। ତାପରେ ଝିଅ ମଧ୍ୟ ସେ କଳାହାଣ୍ଡି ଜୁଗସେପାଟଣା ଏରିଆର ଝିଅ, ମାଓବାଦୀ ପାର୍ଟିରେ ଗୋଟେ ବର୍ଷ ଥିଲା। ତାପରେ ପାର୍ଟି ଛାଡ଼ିକି ଆସିକି ପୋଲିସ ସାମ୍ନାରେ ସରେଣ୍ଡର ହେଇକି ଥିଲା। ପାଖାପାଖି 6 ବର୍ଷ ହେଲା ପୋଲିସ ପାଖରେ ଅଛି। ସେମାନେ ପୋଲିସ ପରିବାରର ଲୋକ ଭଳିଆ ଆମେ ତାଙ୍କୁ ଭାବୁଛୁ। ଛତିଶଗଡ଼ରୁ ରାମଦାସର ଫ୍ୟାମିଲି ଯେତେବେଳେ ଆସିଛି, ତାଙ୍କ ପାଇଁ ବି ସବୁ ସୁବିଧା ଆମେ କରାଉଛି। ଯେମିତି ଗୋଟେ ଥର ରାମଦାସ ପୁଅର ପାପାର ଆଖିର ଅପରେସନ ପାଇଁ ଆସିଥିଲେ, ସେତେବେଳେ ଦୁଇଟା ପରିବାର ମିଶିକି ସେମାନେ ଡିସାଇଡ୍ ହେଲେ, ଯେହେତୁ ଦୁଇ ଲୋକ ଭଲ ପାଉଛନ୍ତି, ସେଟା ଇଏ ବାହାକୁ ଆଗ ନେବା ସେଭଳିଆ। ଯେତେବେଳେ ଆମେ ଖବର ପାଇଲୁ, ଆମେ ବହୁତ ଖୁସି ହେଲୁ। ସେଥିପାଇଁ ଆମେ ପୋଲିସ ତରଫରୁ କଳାହାଣ୍ଡି, ପୁରା କଳାହାଣ୍ଡି ପୋଲିସ, କଳାହାଣ୍ଡି ଡିଭିଓ ସମସ୍ତ ମିଶିକି ଏ ବାହାକୁ ଆମେ କରିବା ପାଇଁ ଆମେ ବହୁତ ଖୁସି ଲାଗୁଛି। ଆଜି ଏଟା ହେବ। ଇଏ ଦ୍ୱାରା ମୁଁ ବାକି ସମସ୍ତ ମାଓବାଦୀମାନଙ୍କୁ ଅନୁରୋଧ କରୁଛି, ଯେଉଁ ପାଥ୍ ଅଫ୍ ଭାଇଲେନ୍ସ ଅଛି ସେଟା ଛାଡ଼ିକି, ବନ୍ଧୁକ ଛାଡ଼ିକି ପୋଲିସ ସାମ୍ନାରେ ଆସିକି ସରେଣ୍ଡର ହେଇଯାଅ। ଏମିତି ବାକି ଲୋକ ଯେଉଁମାନେ ଉନ୍ନତି ପାଉଛନ୍ତି, ଏମିତି ଆଜି ରାମଦାସ ଆଉ କଲମଦେଇ ଯେଉଁ ଉନ୍ନତି ପାଉଛନ୍ତି, ଯେମିତି ଆମେ ତାଙ୍କର ଗୋଟେ ପୋଲିସ ପରିବାରର ଯେଉଁ ଲୋକ ଭଳିଆ ଭାବୁଛି, ସେଟା ସେ ସୁବିଧା ସେମାନଙ୍କୁ ବି କରାଯିବ। ସେଥିପାଇଁ ସେମାନଙ୍କୁ ଅନୁରୋଧ ଅଛି, ସେଟା ଛାଡ଼ିକି ଆସିକି ଆମ ସାମ୍ନାରେ ଆତ୍ମସମର୍ପଣ ହେଇଯାଅ।
ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡ଼ିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।